ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ରେସିପି ନେଇକି ଆସିଛି, ସେ ହେଉଛି ପୋଦିନା ଚଟଣି। ତ ଆମ ଖାଇବା ଯେତେ ବି ଟେଷ୍ଟି ହୋଇଥାଉ ନା କାହିଁକି, ତା ସତ୍ତ୍ୱେ ବି ଆମେ ଟିକେ ଚଟଣି ହେଉ କିମ୍ବା ଖଟାର ଟିକେ ଆବଶ୍ୟକତା ମନେ କରିଥାନ୍ତି। ତ ଚାଲନ୍ତୁ, ମୁଁ ଆଜି କେମିତି ଚଟଣି ବନାଉଛି ଆପଣମାନଙ୍କୁ ଦେଖାଇ ନେବି। ବର୍ତ୍ତମାନ ଧନିଆ ଆଉ ପୋଦିନାକୁ ମିଶେଇକି ମୁଁ ବର୍ତ୍ତମାନ ଚଟଣି କରିବି। ତ ବର୍ତ୍ତମାନ ନାଡ଼ ଆଉ ପତ୍ର ଅଲଗା କରିନେବି, ଭଲସେ ତାକୁ ବାଛି ନେବି। ତ ଦେଖନ୍ତୁ, ମୁଁ ଏଠି ଭଲସେ ବାଛି ନେଇଛି ଏବଂ ତା ସହିତ ମୁଁ 7-8 ପାଖୁଡ଼ା ନେଇଛି ମୁଁ ରସୁଣ ଆଉ ଲଙ୍କା, ତା ସହିତ ମଧ୍ୟ ମିକ୍ସ କରିକି ଧୋଇ ନେବି। ପୋଦିନା ଏମିତି ଗୋଟେ ଜିନିଷ ଯାହାକି ଆମ ଦେହ ପାଇଁ ବହୁତ ଉପକାର ହୋଇଥାଏ। ଏହା ଖାଦ୍ୟକୁ ଅତି ସହଜରେ ହଜମ କରିଥାଏ, ତ୍ୱଚାର ମଧ୍ୟ ଗ୍ଲୋ ଆଣିଥାଏ ଏବଂ ଚୁଟିରେ ଯଦି ଡେଣ୍ଡ୍ରଫ୍ ହୋଇଥାଏ ତାହାର ମଧ୍ୟ ସଫଳତା ମିଳିଥାଏ। ଏହି ଚଟଣିକୁ ଆମେ ଥରେ ବନେଇଦେଲେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଆମେ ୟୁଜ୍ କରିପାରିବା। ଏହି ଚଟଣି ସହିତ ଆମେ ରୁଟି, ପରାଠା, ଭାତ ଏବଂ ସ୍ନାକ୍ସ ଆଇଟମ୍ ବହୁତ ଟେଷ୍ଟି ଲାଗିଥାଏ। ଏଥିରେ ଲେମ୍ବୁ ୟୁଜ୍ କରିପାରିବେ, ତେନ୍ତୁଳି ମଧ୍ୟ ୟୁଜ୍ କରିପାରିବେ। ତେନ୍ତୁଳିରେ ମଧ୍ୟ ଭଲ ସ୍ୱାଦ ଆସିଥାଏ। ତାକୁ ମୁଁ ଭଲସେ ଧୋଇକି ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଜାର୍ରେ ନେଇଗଲି ଏବଂ ଏଥିରେ ଲୁଣ ମଧ୍ୟ ପକାଇଦେଲି। ତ ଏକୁ ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ତ ଦେଖନ୍ତୁ, ମୋର ଚଟଣି ରେଡ଼ି ହେଇଯାଇଛି। ଏକୁ ଗୋଟେ ସପ୍ତାହ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ ମୁଁ ଖାଇବା ସମୟରେ ୟା ସହିତ ଲେମ୍ବୁ ଚିପୁଡ଼ିକି ଖାଇବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ପୁଣି ଦେଖାହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଧନ୍ୟବାଦ।